ସମସ୍ତଙ୍କୁ ନମସ୍କାର। ନୂତନ ବର୍ଷ ପାଇଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଏହି ନୂଆ ବର୍ଷ ପାଇଁ, ନୂଆ ବର୍ଷକୁ ଖୁବ୍ ଏନ୍ଜୟ କରନ୍ତୁ, ଭଲସେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମନୋକାମନାକୁ ପୂରା କରନ୍ତୁ ଏବଂ ଏହି ନୂଆ ବର୍ଷରେ ଆମେ ସମସ୍ତେ ମିଶିକି ଯେଉଁ ଭଦ୍ରକର ଭାଇଚାରା ଅଛି ତାକୁ ଆଗେଇକି ନେଇକି ଯିବା। ସମସ୍ତେ ମିଶିକି ଯେତିକି ବି କାମ ଅଛି ଆମେ ଭଦ୍ରକ ପାଇଁ ଯାହା ବି ଆମେ ସ୍ୱପ୍ନ ଦେଖିଛୁ ତାକୁ ପୂରା କରିବା। ସମସ୍ତେ ମିଶିକି ସମସ୍ତଙ୍କର ସହଯୋଗ ସହିତ ଆମେ ସମସ୍ତେ ମିଶିକି କାମ କରିବା। ଏବଂ ଯେହେତୁ କରୋନା ଆଉ ଥରେ ଫେରିକି ଆସୁଛି, ସମସ୍ତେ ତା ପାଇଁ ସତର୍କ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରନ୍ତୁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ଫଲୋ କରନ୍ତୁ, କାହିଁକିନା ପୁଣି ଥରେ ସେଟା ଫେରିକି ଆସୁଛି, ତ ଆମକୁ ପୁରା ସତର୍କ ରହିବା ନିହାତି ଆବଶ୍ୟକ ଅଛି। ତେଣୁ ମୋ ତରଫରୁ ଆଉ ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ନୂଆବର୍ଷ ପାଇଁ ଏବଂ ମକର ସଂକ୍ରାନ୍ତି ପାଇଁ ବି। ସମସ୍ତେ ଖୁବ୍ ଏନ୍ଜୟ କରନ୍ତୁ ଏହି ପର୍ବକୁ। ଭଗବାନ ସମସ୍ତଙ୍କର ମନୋକାମନାକୁ ପୂରା କରନ୍ତୁ। ଧନ୍ୟବାଦ।